ତ ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଜୋରନ୍ଦା ଆସିଥିଲୁ। ଜୋରନ୍ଦାରୁ ଆମେ ଆସିଛୁ କପିଳାସ। ଏଠି ଦେଖିପାରୁଥିବ କପିଳାସ। ଆମେ ନା ଯାଉଛୁ କପିଳାସକୁ। କପିଳାସରେ ଆଜି ହେଉଛି ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି, ସେଥିପାଇଁ ଏଠି ପ୍ରବଳ ଭିଡ଼। ଏଇ ପଛ ଦେଖୁଥାଅ, ଆଉ ଏପଟେ ସାରେ ଦେଖୁଥାଅ, ବହୁତ ସାରା ଭିଡ଼ ଅଛି। ଆଉ ଆମେ ଭାବିଛୁ ଆଜି ଯିବୁ କପିଳାସ ମନ୍ଦିର ଯିବୁ, ତାପରେ ଦେବସଭା ଆଉ ସୀତା ଏନ୍ତୁଳିଶାଳ ୟାକୁ ଭାବୁଛୁ ଯିବୁ। ଚାଲ ଦେଖିବା କ'ଣ ହେଉଛି।
ତ ଆମେ ପହଞ୍ଚି ଯାଇଛୁ କପିଳାସ ମନ୍ଦିର ଗେଟ୍ ସାମ୍ନାରେ। ଏ ଦେଖିବ ତ ଏପଟେ ଗାଡ଼ି ରାସ୍ତା ଏପଟେ ଅଛି। ଆଉ ଲୋକମାନେ ବି ଉପରକୁ ଯାଉଛନ୍ତି, କେତେ ଗୁଡ଼ିଏ ଲୋକ ଯାଉଛନ୍ତି। ଆମେ ଦେଖ ତଳୁ ଏପର୍ଯ୍ୟନ୍ତ ଉଠିଗଲାଣୁ, ବହୁତ ଉପରକୁ ଆସିଗଲାଣୁ। ତ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲାଣୁ। ଏଇଠି ଦେଖିପାରୁଥିବ ଲୋକମାନେ ଫଟୋ ଉଠାଉଛନ୍ତି। ଆଉ ଆମେ ଏଇଠି ଗୋଟେ ଜାଗା ଅଛି ବସିବା ପାଇଁ, ବହୁତ ବଢ଼ିଆ ଜାଗା ହେଇଛି। ଚେୟାର ବଗିଆ ହେଇଛି ପକେଇଛନ୍ତି। ଏଇଠି ଭଲ ସୁନ୍ଦର ଦୃଶ୍ୟ ଦେଖିବା ପାଇଁକା। ଆଉ ଏପଟେ ଦେଖନ୍ତୁ କେତେ ଭଲ ସୁନ୍ଦର ପାହାଡ଼ ଦେଖାଯାଉଛି। ପୁରା କୁହୁଡ଼ିମୟ ହେଇକି ଅଧିକା ସୁନ୍ଦର ଦେଖାଯାଉଛି। ତ ଆମେ ନା ମନ୍ଦିରରେ ଦର୍ଶନ ସାରିକି ଆସିଛୁ ଏଠି ମୋ ପାହାଡ଼ ଉପରକୁ, କାହିଁକିନା ଆମେ ସେପଟକୁ ଯିବା ଦେବସଭା ଦେଖିବାକୁ ଆଉ ସୀତା ଏନ୍ତୁଳିଶାଳ ଏସବୁ ଦେଖିବାକୁ ଆମେ ଯିବା। ଏପଟେ ଦେଖୁଥିବ ପାଣି ଟାଙ୍କି, ପାଣି ଲୋକ ପିଇବା ପାଇଁ ଅଛି।
ଆମେ ଭାଇ ଏଇନା କପିଳାସ ପାହାଡ଼ ଉପରେ ମାନେ ଯାଉଛୁ ଦେବସଭା ଦେଖିବାକୁ। ଏ ଦେଖିପାରୁଥିବ କେମିତି ଖତରନାକ ବାଟ ହେଇଛି। ଏ ଲୋକ ସବୁ ଯିବା ଆସିବା କରୁଛନ୍ତି ଏମିତିଆ ବାଟରେ। ଆମେ କେତେ ଉପରକୁ ସବୁ ଆସିଲୁ ଭାରି। ଆହୁରି ଏଠୁ କ'ଣ ହେଉଛି ଯେ 1-2 କିଲୋମିଟର ବାଟ। ଭାଇ, ଏଠି ହେଉଛି ବନ ଦୁର୍ଗା ଠାକୁରଙ୍କ ପାଖକୁ ବାଟ ଏଇଟା। ଏଠି ଦେଖିପାରୁଥିବ ସେଇ ଉପରେ ରହିଲା। ଆମେ ନା ଚଢ଼ିକି ଯାଉଛୁ। ଏଇଠି ଦେଖିପାରୁଥିବ ସେଇ ଗୁମ୍ଫା ଭିତରେ ଅଛନ୍ତି ବନ ଦୁର୍ଗା। ଏଇଠି ଦେଖିପାରୁଥିବ ବନ ଦୁର୍ଗା ଗୁମ୍ଫା ଭିତରେ ଅଛନ୍ତି। ଆଉ ଲୋକ ଏଇ ତଳୁ ସବୁ ଅଛନ୍ତି। ଏ ମୂର୍ତ୍ତିଟା ଅଛି ଋଷି ବାଲ୍ମୀକିଙ୍କର। ଏଠି ଗଲେ ବାଲ୍ମୀକି ଋଷି। ଆଉ ପୁଣି ଆଗକୁ ଅଛନ୍ତି ଦେବସଭା, ସୀତା ଏନ୍ତୁଳିଶାଳ। ଏଇଟା କ'ଣ ଏନ୍ତୁଳିଶାଳ।
ଆଉ ଏଇଠି ଦେଖିପାରୁଥିବ ମାତା ସୀତାଙ୍କର ଏଇଟା ଏନ୍ତୁଳିଶାଳ, ଯୋଉଠି ଲବକୁଶ ଜନ୍ମ ନେଇଥିଲେ। ଆଉ ଏଇଠି ଇଏ କାଠ ଗରିଣ୍ଡାଟା ସଦାବେଳେ ଜଳୁଥାଏ ସଦାବେଳେ। ଆଉ ଏଇଟା ହେଉଛି ମାତା ସୀତାଙ୍କର ହେଇଛି ସେଠି ସବୁ ଯାକ ମୂର୍ତ୍ତି।
ଏଟା ଅଛନ୍ତି ସୀତା ମାଙ୍କର ଏନ୍ତୁଳିଶାଳ ଏଇଠି। ଏଟା ପୁରା ମସ୍ତ ପାହାଡ଼। ଏଇଠି ପୁରା ଟପରେ ପୁରା ଅଛି। ପଛପଟେ ଦେଖିଥିବା ପାରୁଥିବ ପୁରା। ଏଇ ଦେଖିପାରୁଥିବ ଦେବସଭା ଉପରେ ପହଞ୍ଚିଗଲୁ।
ତ ସାଙ୍ଗମାନେ, ଆମେ ନା ଦେବସଭାରେ ପୁରା ପହଞ୍ଚିଗଲୁ। ଏଇଠି ଦେଖିପାରୁଥିବ ଗୋଟେ ମନ୍ଦିର ଅଛି। ଗୋଟେ ମନ୍ଦିର ନାହିଁ, ଦୁଇଟା ଖଣ୍ଡେ ମନ୍ଦିର ଅଛି। ଆଉ ସେପଟେ ଗୋଟେ ଧୁନି ସଦାବେଳେ ଜଳୁଛି।
ଫାଇନାଲି ଆମେ ଦେବସଭାରେ ପହଞ୍ଚିଗଲୁ। ଏଠି ଦେଖିପାରୁଥିବ ପଛପଟେ ଆମ ଠାକୁରଙ୍କର ସବୁ ଜିନିଷ ଅଛି। ଆଉ ଏଠି ସମସ୍ତଙ୍କର ମନ୍ଦିର ବି ପଛପଟେ ସବୁ ଅଛି। ଏଠି ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ଅଛି। ଏପଟେ ସରସ୍ୱତୀଙ୍କର ବୋଧେ। ଏପଟେ ଅଛନ୍ତି ସୀତାମାତା, ରାମଚନ୍ଦ୍ରଙ୍କର ଅଛି ମୂର୍ତ୍ତି। ଆଉ ସେପଟେ ଗୋଟେ।
ଏଇ ମନ୍ଦିରଟି କୋଉ ଠାକୁରଙ୍କର ଜଣା ପଡୁନାହିଁ କି ବି କେହି କହୁନାହାନ୍ତି କାହିଁକି।
ଭାଇ, ଆମେ ପାହାଡ଼ର ସବା ଉପରକୁ ପୁରା ଆସିଛୁ ଭାରି। ପୁରା ଏମିତିଆ ଖତରନାକ ରାସ୍ତାରେ ଚଢ଼ି ଚଢ଼ିକା ଦେବସଭା। ସୀତା ଏନ୍ତୁଳିଶାଳ ଦେଖିଦେଲୁ, ଦେବସଭା ଦେଖିଦେଲୁ। ଯେତିକି ସମୟ ଆମେ ଚଢ଼ିଦେଲୁ, ସେତିକି ସମୟ ଏଇନା ତଳକୁ ଯିବାକୁ ପଡ଼ିବ ପୁଣି ଏମିତିଆ ଖତରା ରୋଡ଼ରେ, ଗୋଡ଼ି ପଥର ନାଲି ରୋଡ଼ ପୁରା ଦେଖିପାରୁଥିବ ଏମିତି।
ରୋଡ଼ରେ ପୁରା ଯିବାକୁ ପଡ଼ିବ ନା ପୁଣି 2 କିଲୋମିଟର ନା 3 କିଲୋମିଟର ଲୋକ କହୁଛନ୍ତି ତଳକୁ ଯିବାକୁ। ସେଠି ସେ ଲୋକର ସେଠି କ'ଣ ଛଡ଼ ହୁଅନ୍ତି ସବୁ। ଏଇ ଯୋଉ ଗଛର ଛେଲି ଛଡ଼ ହୁଅନ୍ତି, ସେ ପଛପଟେ ଦେଖିପାରୁଥିବ। ୟାକୁ ଇଏ ଛେଲି ଗୋଟେ ପେଟ କାଟିଲେ, ପେଟ କ'ଣ ହେଲେ ଏ ଛେଲିଟାକୁ ଖାଆନ୍ତି। ଆମେ ଜାଣିନୁ କୋଉ ଗଛ, ପଚାରିଲା କ'ଣ କହୁନାହାନ୍ତି, କିନ୍ତୁ ଛଡ଼େଇ ଚାଲିଛନ୍ତି ପ୍ରବଳ। ବହୁତ ଲୋକ ନେଇକି ଗଲାନ୍ତି ଆଗରୁ, ବହେ ଲେଖା ଧରିକି ନେଇକି ଯାଇଛନ୍ତି। ଏତେ ଉପରେ ପାମ୍ପଡ଼ ବିକୁନ୍ତି ଆଣିକି। ଭାଇ, ଏତେ ଉପରେ ବି ପାମ୍ପଡ଼ ଆଣିକି ବିକୁନ୍ତି। ଏ ଖତରନାକ ରୋଡ଼ରେ ଆଣିକି ପୁଣି ପାମ୍ପଡ଼ ବିକୁନ୍ତି। ପାମ୍ପଡ଼ ଗୋଟାକ 10 ଟଙ୍କା। ଏଠି ଗୁମ୍ଫାରେ ଦିଟା ଗୁମ୍ଫା ଅଛି। ଏ ଗୁମ୍ଫାରେ ସବୁ ଯାଇକି ପଥର ସବୁ ଥୋଇଛନ୍ତି, କ'ଣ ପାଇଁ କେଜାଣି। ସବୁ ଯାଇକି ସେଇଠି ପଥର ଥୋଇଛନ୍ତି ତା ଉପରକୁ ଉପର, କ'ଣ ପାଇଁ କେମିତି ଥୋଇଛନ୍ତି। ଆଉ ଗୋଟେ ଗୁମ୍ଫା ଅଛି ସେପଟେ। ଏଇଠି ଆଉ ଗୋଟେ ଗୁମ୍ଫା ଅଛି। ଗୋଟେ ଗୁମ୍ଫାରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଅଛି। ଆଉ ପୁଣି ସେଇ ପଥର ବି ସେମିତି ଥୁଆ ହେଇଛି। ଏଠି ଦାନ ବାକ୍ସ ଅଛି। ଏତେ ଏତେ ବେଳ ହେଲାଣି, କିନ୍ତୁ ଲୋକ ସବୁ ଯାଉଛନ୍ତି ନା। ଏଠି ମହାଦେବଙ୍କର ମୂର୍ତ୍ତି ଅଛି। ପୁଣି ଏଠି ପଥର ପୁଣି ଏମିତି ସାଇଜ କରି ରଖା ହେଇଛି ଉପରକୁ ଉପର। ଆମେ ନା ସୀତା ଏନ୍ତୁଳିଶାଳ ଆଉ ଦେବସଭା ବୁଲି ଆସିଲୁ, ଆଉ ଏଇନା ତଳକୁ ଯାଉଛୁ। ଆମକୁ ଫୋନ୍ କଲାନ୍ତି ସବୁ ଯିବା ପାଇଁ ଘରକୁ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ, କିନ୍ତୁ ହଉନି। ଏଇଟା ଦେଖିପାରୁଥିବ, ତଳକୁ ଆମେ କେମିତି ଡେଇଁ ନେଇ ଯାଉଛୁ ଯେ ଗୋଡ଼ ହାତ ପୁରା ଘୋଳା ହେଇଯାଉଛି। ପାଖାପାଖି ହେଇଗଲା ଆମେ ତଳକୁ ଓହ୍ଲେଇବା ପାଇଁ। ଏତେ ଗୁଡ଼ିଏ ପାହାଚ ଆମେ ଓହ୍ଲେଇ ପଳେଇ ଆସିଲୁ। ଏବେ ପୁରା ତଳେ ହେଇଗଲା, ଏଠି ପୁରା ତଳେ। ଆଉ ସବୁ ଦେଖିପାରୁଥିବ, ପୁରା ଗାଧୁଆ ପାଧୁଆ ହେଇଯାଇଛି ପୁରା ଝାଳ ଦିହରେ। ଏଟା ହେଇଗଲା ତଳ ପୁରାପୁରି। ଆମକୁ କେତେବେଳୁ ଅପେକ୍ଷା କରିଛନ୍ତି, କିନ୍ତୁ ଆମେ ଏଠି ପାହାଚ ଓହ୍ଲଉଛୁ। ଆମେ ଯଦି ଏପଟେ ବାଇକ୍ ଧରିକି ଆଇଥାନ୍ତୁ, ତାହେଲେ ଏଇପଟେ ଆମେ ଯାଇଥାନ୍ତୁ, କିନ୍ତୁ ଆମେ ତ ଗାଡ଼ି ଭଡ଼ା କରିକି ଯାଇଛୁ, ସେଥିପାଇଁ ଆମେ ଏପଟେ ଗଲୁ। ଏସବୁ ବୋଲର ଲାଗିଛି, ଗୋଟାଏ ଜଣଙ୍କ ପିଛା 50 ଟଙ୍କା ଲେଖା। ଆଉ ଯେଉଁମାନେ ବାଇକ୍ ନେଇ ଯାଉଛନ୍ତି, ସେ ପୁରା ରାସ୍ତାରେ ଯାଉଛନ୍ତି ପୁରା ଉପରକୁ।